Hello guys, good morning, welcome back to new vlog. So guys, ସକାଳ ହେଇଯାଇଛି, ବର୍ତ୍ତମାନ ମୁଁ ଉଠି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବେବି ମଧ୍ୟ ଉଠି ଯାଇଛନ୍ତି। ଆଉ ସକାଳୁ ସକାଳୁ ଉଠିକି ସେ ତାଙ୍କ ମେକଅପ୍ରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପିଲାଟେ ପୁରା ଗାଧେଇକି ଫ୍ରେଶ୍ ହେଇ ଚୁଟି ଫୁଟି ସଫା କରି, ବାଲୋ ମା। ଆଉ ବେବିଙ୍କ ସକାଳୁ ତାଙ୍କର ମୋବାଇଲ ଲକ୍ କରାଯାଉଛି, ତାର ସ୍କ୍ରିନ୍ ଲକ୍ ହେଉନାହିଁ କି ଫେସ୍ ଲକ୍ ହେଉନାହିଁ, ଫେସ୍ ଲକ୍ ତାଙ୍କର ଡିଟେକ୍ଟ ହେଉନି। ଦେଖନ୍ତୁ, ତାଙ୍କର ଚାଲିଛି ସକାଳୁ ସକାଳୁ ତାଙ୍କ କାର୍ଯ୍ୟକ୍ରମ ହେଲା।
ମୋବାଇଲ କିଛି ଗୋଟେ ନାହିଁ।
ମାଇଲା।
ଆମେ ଏକା ଦେଖାଉନୁ।
ହଁ, ଖାଲି ଏଠି ସିନ୍ଦୁର ଫିନ୍ଦୁର ଲିପଷ୍ଟିକ୍ ଲଗେଇ ଦେଇଛନ୍ତି।
ଆଉ କଣ ମୁଁ ସିନ୍ଦୁର ଟିକେ ଲଗେଇଦେବି?
ସେ ଟିକିଲି।
ହଁ, ଏକା ଭଳିଆ ଦେଖାଯାଉଛି। ଦି ଭଉଣୀ କ କାହାଣୀ ହେଲା। Face lock.
ହଁ।
ହୁଁ, ଟିକେ ମତେ ଟିକେ କହିବ ନା କୋଉ ଲକ୍ ପକଉଛୁ?
ତମ କାଇଁ କହିବି?
କହିବନି? ସିକ୍ରେଟ ବାବା।
ସବୁ ଜିନିଷ ସିକ୍ରେଟ। ତମେ ସିକ୍ରେଟ ରଖୁଛ, ମୁଁ ବି ରଖିବି ସିକ୍ରେଟ।
ସିକ୍ରେଟ ବାବା, କଣ ସିକ୍ରେଟ ରଖିବ ମୁଁ ଦେଖିବା।
କିଛି ନାହିଁ।
ଆଉ କିଛି ନାହିଁ ଯଦି କାହିଁ ସିକ୍ରେଟ ରଖୁଛ? ନମୁନା ଗୋଟେ ଦି।
କିଛି ମୋ ମୋବାଇଲ।
ଆଜି ତମ ଦି ଜଣ ଗୋଟେ ସୁନ୍ଦର ଦେଖାଉଛୁ ରେ।
ଆମେ ସୁନ୍ଦରୀ ତରି ହେଇଛୁ।
ଆମେ କଣ ସୁନ୍ଦରୀ ନୁହଁ? ଅସୁନ୍ଦର ପିଲା ମୋବାଇଲରେ ସୁନ୍ଦର ଦେଖାଯାଆନ୍ତି।
ନା ରେ, ମୋ
ସୁନ୍ଦର ଲୋକମାନେ ମୋବାଇଲରେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
କିଏ ଲେଖିଥିଲେ?
କେଜାଣି, ମୁଁ କଣ ଜାଣିଛି? ମୁଁ ଲେଖିନି ଆଉ।
କିଏ ଲେଖିଥିଲେ ଏଇଟା?
ଗଙ୍ଗାଧର ମେହେର।
ହଁ, ରାଧାନାଥ ରାୟ, ଗଙ୍ଗାଧର ମେହେର।
ହଁ, ରାଧାନାଥ ରାୟ, ମୁଁ ଜାଣିନି ରେ ବାବା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ। ଏଇଟା ଚିଲିକା ହ୍ରଦକୁ ମନେ ପକାଇ ରାଧାନାଥ ରାୟ ଲେଖିଥିଲେ।
ବାବା, କଣ କଲା ସେ।
ହେଇଥିପାଇଁ ଓଡିଆ ଅନର୍ସ, ଆମେ କଣ ଜାଣିପାରୁଛୁ?
ନାଇଁ, ଆମର କଣ ଏତେ ଜ୍ଞାନ ହବ? ଆମ ଭାଇ ମୂର୍ଖ ଥାର୍ଡ ଡିଭିଜନ ପିଲା, ଆମର କୋଉଠୁ ହବ ଜ୍ଞାନ?
ଗଙ୍ଗାଧର ମେହେର।
ଆମର ଭାଇ ଜ୍ଞାନ ନାହିଁ। ଆମର ସେଇ ଯୋଉ ପାଟିରେ ଯୋଉ ରାଇଟରଙ୍କ ନାଁ ପଶିଲା ହେଇଗଲା, ସେ ବାଲ ଗଙ୍ଗାଧର ତିଲକ ବସେଇ କଣ ହଁ ହେଇଯାଇଥିବ।
ଏଇଟା ରାଧାନାଥ ଲେଖିଥିଲେ ସୁନ୍ଦର ତୃପ୍ତି।
ମାନେ ବିଧବା ଥିଲେ, ବିଧବାମାନଙ୍କୁ ପୁଣି ଆଉଥରେ ବାହାଘର କରିବା ବହୁତ
ବାଲ୍ୟ ବିବାହଟା ପ୍ରଥାଟା ଉଠେଇ ଦେଇଥିଲେ।
ହଁ, ବାଲ୍ୟ ବିବାହ ପ୍ରଥା ଉଠେଇ ଦେଇଥିଲେ। ତାପରେ ବିଧବା ମାନେ ବିଧବା ହେଇଯାଇଥିଲେ, ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ବିବାହ କରୁଥିଲେ ନା। ହେଲା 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 ହେଲା।
ମୁଁ ଯାଉଛି।
ନାହିଁ ତଥର କରିବ।
ତାଙ୍କ ଫେସ୍ ଲକ୍ ଟିକେ କରନା।
ମୁଁ ଫେସ୍ ନିଅ ନା, ଖରାରେ ବନ୍ଦ ହେଇଯିବ ମୋ ଆଖି।
ନାଇଁ ମ, ବନ୍ଦ ହବନି। ଖରାକୁ କାହିଁକି ଯିବ? ତମେ ଛାଇରେ ବସି ଉଠେଇଦବ।
ମାନେ ଯେ ମୁଁ ଏମିତି ଅନ୍ଧ ଭଳିଆ ଆଉଛି, ମୋବାଇଲ ଲୋକ କହିଲେ ପାଗିଟା ନା କଣ?
ପାଟନ ଅଛି, ପାଟନ ଉଠେଇଦବ।
କହିବେ ଏଟା ପାଗିଟା, ମୋବାଇଲଟା ଧରି କଣ ଏମିତି ହଉଛି, ଦେଖିନି ବୋଧେ ମୋବାଇଲ।
ଆଚ୍ଛା, ଠାକୁରଙ୍କୁ ସକାଳୁ ମେକଅପ୍ ନେଇକି ପୂଜା କରିବାକୁ ପଡ଼େ ନାଇଁ କି? ନା ଠାକୁର ନା ଠାକୁର ଚିହ୍ନି ପାରିବେନି, କହିବେ ଇଏ କୋଉ ଭକ୍ତ ପଳେଇଯାଇଛି।
ଆଉ କଣ ଖାଲିରେ ପୂଜା କର? ବିବାହିତା ନାରୀ ସିନ୍ଦୁର ନ ଲଗେଇକି ପୂଜା କୋଉ କାମ କରିବା କଥା ନୁହେଁ।
ଆଚ୍ଛା, ତ ଗାଇସ୍, ଗୋଟେ ବେପାରୀ ଆସିଥିଲେ ଆଉ ସେ ସବୁ ପ୍ରକାର ହରେକ ମାଲ ଜିନିଷ ନେଇକି ଆସିଛନ୍ତି। ଟେବୁଲ୍, ଚେୟାର, ତା ସହିତ ଡବା ଫବା, କାଚ ଗ୍ଲାସ୍ ପରିକା ସବୁ ନେଇକି ଆସିଛନ୍ତି। ତ ବେବି ଯାଇଛନ୍ତି ଆଣିବାକୁ। ଆଉ ଇଏ ଗୋଟେ ପିଲାଟେ ହେଇ ଯାଉଛନ୍ତି। ତମେ ଯାଅ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବେବି ଗଲେ ତଳକୁ ଆଣିବାକୁ ଆଉ ତାଙ୍କ ସହିତ ଯାଇ ଗଲେ ଜିତା। ଏ ପିଲା, ଏଇ ଏଇ ଏ ପିଲା, ଏଇ। ତ ଦେଖନ୍ତୁ, ଦୁଇ ଜଣ ତଳକୁ ଯାଇଛନ୍ତି ଆଣିବା ପାଇଁ। କେତେ ଟଙ୍କା ଲେଖା? 20। ମୋଟା ଅଛି ଗ୍ଲାସ୍। ଆଉ ଅଲଗା ଦେଖନି, ଏଇ ଗୋଟେ କ୍ୱାଲିଟିର ଅଲଗା ଅଛି। ନେଇ ଆସ, ଡେଇଁବି ତା ଉପରେ, ଆ ଉପରକୁ ଚଢ଼ିକି ଡେଉନା ତା ଉପରକୁ। ଆଁ ହୁଁ, ଗୋଡ଼ା ତ ଭାଙ୍ଗିବ। ଡେଉନା। ଗାଧେଇ ସାରିଛ ତ? ଆଉ ଥରେ ଗାଧେଇବ ଆଉ ଡିଅଁ। ଡେଇଁବ, ଡେଇଁବ, ଡେଇଁବ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ବେବି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଣିଥିଲି, ଗୋଟେ ଏଇଟା ଦେଇକି 250 ଟଙ୍କା ଦେଇକି ଆଣିଥିଲି। ମାର୍କେଟରେ ପ୍ରାୟ ମିଳୁଛି। ଆପଣ ଚାହିଁଲେ ଆରାମସେ ଗାଡ଼ି ଧୋଇପାରିବେ। ଟିକେ ଡେମୋ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଆରାମସେ ଚାହିଁଲେ ଆପଣ ନିଜେ ଘରେ ଗାଡ଼ି ଧୋଇପାରିବେ। ଏଇଟା ବଢ଼େଇବା କମେଇବା ମଧ୍ୟ ଅଛି। ଏଠି ପାଣି ଟିକେ ଲିକେଜ୍ ହେଉଛି, ଏଠି ପାଇପ୍ଟା ଭିତରୁ ପୁରେଇଦେଲେ ହେଇଯିବ। ଦେଖନ୍ତୁ, ବଢ଼ିଆ ମଜାରେ ପାଣି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର ଧୁଆ ହେଉଛି। ବେବି ବର୍ତ୍ତମାନ ଆମ ଗାଡ଼ି ଧୋଉଛନ୍ତି। ବେବି, ହ୍ୟାଲୋ ଗାଇସ୍। ଦେଖନ୍ତୁ, ଗାଡ଼ିଟା ମୋର ପୁରା ଅଳିଆ ହେଇ ପଡ଼ିଥିଲା। ଯେହେତୁ ମୋ ହାତ ଟିକେ ଖରାପ, ସେଥିପାଇଁ ସେ ବେବି ଗାଡ଼ି ଧୋଉଛନ୍ତି। ତ ଗାଇସ୍, ଆପଣମାନେ ଭାବୁଥିବେ କାହିଁ ମୁଁ ଗାଡ଼ି ଧୋଉନି, କାରଣ ମୋ ହାତ ଟିକେ ଖରାପ ଅଛି। ବେବି ମୋତେ ମନା କଲେ ଗାଡ଼ି ଧୋଇବା ପାଇଁ, ସେ ନିଜେ ସେ ଗାଡ଼ି ଧୋଉଛନ୍ତି। ଆଉ ଏଇ ଗୋଟେ ପିଲା ଦେଖନ୍ତୁ, ତାଙ୍କୁ ହେଲ୍ପ କରୁଛନ୍ତି।
ଦେଖ, ଏଇଟା ମାଇଲେ କି ଅଧିକ ହେଇଯାଉଛି।
ଅଛି। ଗାଡ଼ି ଏବାରେ ଚିକଣା କରି ଧୁଆ ହେଉଛି।
ଗାଡି ଆଗ ଇଏଟାକୁ
ବାବା।
ଏଇଟା ସିଟଟା ଧୋଇବି।
ଆଜି ଆଉ ତଳ ଭାଇ ସବୁ ପଳେଇଲେ ଆଜି ଭୋଟ ଦେବା ପାଇଁ।
ଦୀପା ଏରିଆ ପଳେଇଲେ। ତ ସେ ଆସୁ ଆସୁ 3 ତାରିଖ ନ ଆସିଥିଲେ ବଢ଼ିଆ ମଜା ହେଇଥାନ୍ତା। ତାଙ୍କର ଗାଡ଼ିଟା ଏଇଠି ରୁହେ, ଫୋର୍ ହ୍ୱିଲର୍ଟା, ଆମ ବାଇକ୍ଟା ସାଇଡ଼୍ ରହେ। ଦେଖନ୍ତୁ, କାଲି ବେବି ଖାଇଥିଲେ ଛୁନଛୁନିଆ ଶାଗ, ଆଉ ଆଜି ଦେଖନ୍ତୁ ପାଳଙ୍ଗ ଶାଗ। ଆଉ ସେଇ ଶାଗବାଲା ଯେଉଁ ଦେଇଥିଲା, ସେଇ ଶାଗବାଲା ଆଜି ଆସିଥିଲା ପାଳଙ୍ଗ ଶାଗ ନେଇକି। ବେବି କହିଲେ, ଯାଅ ଯାଅ ବାବୁ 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 ବାବୁ, ଆଉ ଟିକେ ପାଳଙ୍ଗ ଶାଗ ନେଇକି ଆସ। ମୁଁ କହିଲି, ହଉ ଠିକ୍ ଅଛି। ବେବି ବର୍ତ୍ତମାନ ପାଳଙ୍ଗ ଶାଗକୁ ବର୍ତ୍ତମାନ କାଟିକି ଛୋଟ ଛୋଟ କରିକି, ପିସ୍ ପିସ୍ କରିକି, ପୁରା ଟୁକ୍ ଟୁକ୍ କରିକି, ଚୁନ ଚୁନ କରିକି କାଟୁଛନ୍ତି। ଚୁନ ଚୁନ ମୁନ ମୁନ କରିକି କାଟୁଛନ୍ତି। ବର୍ତ୍ତମାନ ସେ ପାଳଙ୍ଗ ଶାଗ ବନେଇବେ। ତାଙ୍କର ପାଳଙ୍ଗ ଶାଗ ବହୁତ ପ୍ରିୟ। ଏଇ ସମୟରେ ତ ସବୁ ପାଳଙ୍ଗ ଶାଗ ଖାଆନ୍ତି ଆଉ ନା ବେବି?
ପାଳଙ୍ଗ ଭଳିଆ ଛୁଆ।
ପାଳଙ୍ଗ ଶାଗ କିନ୍ତୁ ବେବିଙ୍କର ସବୁଠାରୁ ଫେଭରେଟ୍ ଶାଗ ସଜନା ଶାଗ ତାର।
ବେବିଙ୍କର କୋଉଟା ଫେଭରେଟ୍? ସବୁ ଶାଗ ତାଙ୍କର ଫେଭରେଟ୍।
ଓ ହଁ।
ମୋର ସବୁ ମିଠା, କଷା, ପିତା, କୌଣସି ଶାଗର ମୋର ବାର ନାହିଁ। କୋଉ ଶାଗ?
ତାହେଲେ ସବୁ ଶାଗ ଫେଭରେଟ୍?
ମୋର ସବୁ ଶାଗ।
ତାହେଲେ ତମେ ଶାଗ ଖାଇକି ରହିଯିବ।
କାଲି ଆସିବ ଯୋଉ ବିଲରୁ ଯୋଉ ମଦ୍ରକା।
କିଏ ଆଣିବ?
ନା, ଯୋଉ ବୋଉ ଆଣିବ ନା।
ମଦରଙ୍ଗା ଶାଗ। ତାହେଲେ ତମ ଶାଗ ଏତେ ପ୍ରିୟ?
ମଦ୍ରଙ୍ଗା ଶାଗ ବଢି ଦେଇକି।
ତାହେଲେ ଶାଗ ଏତେ ପ୍ରିୟ, ସ୍ୱାମୀ?
ତାଠୁ ପ୍ରିୟ।
ନା, ତାଙ୍କ ମୁହଁରୁ ଶୁଣିବି। ସ୍ୱାମୀ କ'ଣ ଶାଗ ଠାରୁ ପ୍ରିୟ ନା ଶାଗ ଠାରୁ କମ୍ ପ୍ରିୟ?
ସବୁ ସ୍ତ୍ରୀ ମାନଙ୍କର ସ୍ୱାମୀ ପ୍ରିୟ ନା।
ହୁଁ, ସୁହାଗ ସିନ୍ଦୁର। ବେବିଙ୍କର ଶାଗ କଟା ସରିଲା, ଆଜି ତାଙ୍କର ପାଳଙ୍ଗ ଶାଗ ରୋଷେଇ ହବ। ତାହେଲେ ସମୟ ହେଇଛି ଦେଖନ୍ତୁ 6:35। ତ ଏବେ ବେବିଙ୍କର ସନ୍ଧ୍ୟା ଦିଆ ସରିଲାଣି। ଏବେ ଠାକୁର ନମସ୍କାର କରୁଛନ୍ତି। ଦେଖନ୍ତୁ, ସନ୍ଧ୍ୟା ଦେଉ ତାଙ୍କ ମୁହଁରେ କେତେ ଝାଳ। ଐ ସୁଲକ୍ଷଣୀ ବାବୁ, ଐ ସୁଲକ୍ଷଣୀ ବାବୁ। ତ ଗାଇସ୍, ଫାଇନାଲି ଆଜି 11:30 ହେଇଗଲାଣି। ଆଜି ଟିକେ ଶୋଇବା ଲେଟ୍ ହେବ ଜଣାପଡ଼ୁଛି। ତ ଆଜି ପାଇଁ ବ୍ଲଗ୍ ଏତିକି, ଆଉ ପୁଣି ଦେଖାହେବ ମୋର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।